ବାପା, ମୁଁ ସମସ୍ତଙ୍କ ଭଳିଆ କାହିଁକି ନାହିଁ? ଯେମିତି ସମସ୍ତେ ଦୁନିଆ ଦେଖିପାରନ୍ତି, ମୁଁ କ'ଣ ପାଇଁ ନାହିଁ?
ତାହା ତ ଚକାନୟନ ଜଗତର ନାଥ ଜଗନ୍ନାଥଙ୍କ ମହିମା। କେବଳ ସେଇ ତୋ ପ୍ରଶ୍ନର ଉତ୍ତର ଦେଇପାରିବେ।
ହେ ପ୍ରଭୁ ଜଗନ୍ନାଥ, ଯେ ତୁମର କି ମହିମା ଯେ ତମର ଗୋଟିଏ ଭକ୍ତ ତୁମକୁ ନ ଦେଖିପାରେ। ହେ ପ୍ରଭୁ, ମୋର କ'ଣ ଅଧିକାର ନାହିଁ ଦୁନିଆ ଦେଖିବା ପାଇଁ?
ହରେ କୃଷ୍ଣ ହରେ
ତ ଏଠି ନଥିଲା ଏଯାଏଁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।
ସତ୍ୟମ, ତୁ ଏଇଠି ବସିଥା, ମୁଁ ଆସୁଛି ଟିକେ।
ରାମ।
ହ୍ୟାଲୋ, ହ୍ୟାଲୋ, ହଁ ସାର୍, କୁହନ୍ତୁ।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ବୋଧହୁଏ ତୁମେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ।
ସାଙ୍ଗମାନେ ମୋ ସହିତ ଯେତେବେଳେ ଲାଗନ୍ତି, ସିଏ ମୋତେ ସାହାଯ୍ୟ କରନ୍ତି।
ସାଙ୍ଗମାନେ ତମ ସହ କ'ଣ ପାଇଁ ଲାଗନ୍ତି?
କାରଣ ମୋତେ କିଛି ଦେଖାଯାଏନି ନା।
ତୁମକୁ ଏ କଥା କିଏ କହିଲା ଯେ ତୁମକୁ ଦେଖାଯାଏନି? ସତ୍ୟମ, ଥରୁଟିଏ ମୋତେ ଚାହିଁକରି ଦେଖ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ତୁମ ବାପାଙ୍କୁ ତୁମର ସାହାଯ୍ୟ ଦରକାର।
ବାପା।
ପୁଅ, ପୁଅ, ତୋତେ ଦେଖାଯାଉଛି?
ହଁ ବାପା।
ଏସବୁ କେମିତି ହେଲା?
ବାପା, ମୋତେ ଜଣେ କଳା ବର୍ଣ୍ଣର ବଡ଼ ଆଖି ବ୍ୟକ୍ତି ଦେଖାଗଲେ। ସିଏ ମୋ ଆଖି ଠିକ୍ କରିଦେଲେ।
ତୁ ଥରେ ମୋ ସାଙ୍ଗରେ ଆସିଲୁ। କ'ଣ ଇଏ କି ସିଏ?
ହଁ ବାପା, ଇଏ ହିଁ ସେ।
ଜୟ ଜଗନ୍ନାଥ।
ତମେ ଚାହିଁଲ ବଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି।